ଜଗତସିଂହପୁର ଜିଲ୍ଲା କୁଜଙ୍ଗକୁ ଏନ୍ଏସି ଘୋଷଣା ପରେ ଖୁସିର ମାହୋଲ। ଜଗତସିଂହପୁର ଜିଲ୍ଲା କୁଜଙ୍ଗକୁ ଏନ୍ଏସି ଘୋଷଣା ହେବା ପରେ ଉତ୍ସବ ମୁଖର ହୋଇଉଠିଛନ୍ତି ଅଞ୍ଚଳବାସୀ। ବାଜା ବଜାଇ, ବାଣ ଫୁଟାଇ, ମିଠା ଖୁଆଇବା ସହିତ କୁଜଙ୍ଗ ବଜାର ପରିକ୍ରମା କରି କୁଜଙ୍ଗବାସୀ ଖୁସି ମନାଇଛନ୍ତି। ଏଥିରେ ସ୍ଥାନୀୟ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଶ୍ରେୟ ଦେଇଛନ୍ତି।
ଆଜି ଅଞ୍ଚଳ ପାଇଁ ଅତ୍ୟନ୍ତ ଗୌରବର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁଜଙ୍ଗକୁ ଏନ୍ଏସି ଭାବରେ ଘୋଷଣା କରିଛନ୍ତି ଏବଂ ଚାରିଟି ପଞ୍ଚାୟତ ଆ ଭିତରେ ସଂଲଗ୍ନ ହେଉଛି, ଯଥା ବାଗେଇ, କୁଜଙ୍ଗ, ବାଲିଆ ଏବଂ ମଙ୍ଗରାଜପୁର ଏବଂ ଗୋପିଆଗୁଦ ପଞ୍ଚାୟତର ଦୁଇଟି ଗାଁ। ତେଣୁ ଏଠି ସମସ୍ତ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଆନ୍ଦୋଳନ କରିଥିଲେ ଏବଂ ତାଙ୍କର ଆନ୍ଦୋଳନ ସଫଳ ହେଇଛି ଏବଂ ତାଙ୍କର ଡାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାନ ପର୍ଯ୍ୟନ୍ତ ପହଞ୍ଚିଛି। ତେଣୁ ତ୍ୱରିତ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ସମସ୍ତ ବୁଦ୍ଧିଜୀବୀ ଏବଂ ବିଶେଷ କରି ରଘୁନାଥ ସାହୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଗାମୀ ଦିନରେ କୁଜଙ୍ଗ ଅଞ୍ଚଳକୁ କେମିତି ଗୋଟେ ବହୁତ ସୁନ୍ଦର ଏନ୍ଏସିରେ ପରିଣତ କରାଯିବ, 2-3 ବର୍ଷ ଭିତରେ ଏ ସମଗ୍ର ଅଞ୍ଚଳ ଦେଖିବ କୁଜଙ୍ଗ କେମିତି, କାରଣ ଆପଣମାନେ ଜାଣିଛନ୍ତି ପାରାଦୀପର ମୁଖଶାଳା ହେଲା କୁଜଙ୍ଗ। ତେଣୁ କୁଜଙ୍ଗକୁ କେମିତି ଗୋଟେ ଭବ୍ୟ ରୂପ ଦିଆଯିବ ସେ ବାବଦରେ ନକ୍ସା ପ୍ରସ୍ତୁତ ହେଉଛି। ଏବଂ ଯେଉଁଟା ଆମର ସବୁଠାରୁ ବଡ଼ ବାଧକ ଥିଲା ମେଡ଼ିକାଲ ରୋଡ଼, ତ ବର୍ତ୍ତମାନ ଏଡିଏମ୍ କଥା ଦେଇଛନ୍ତି, ବର୍ତ୍ତମାନ ଆମର ଆର୍ଏମ୍ସି ଘର ଉପରେ ଆହୁରି 48ଟା ଘର ହେବ। ତ ମେଡ଼ିକାଲ ଗଲାବେଳକୁ ବାଁ ପଟ ଯେତିକି ଦୋକାନ ଘର ଅଛି ସେମାନେ ବର୍ତ୍ତମାନ ପଇସା ଡିପୋଜିଟ୍ କଲେଣି, ସେମାନେ ସେଠିକି ଉଠିଯିବେ, ତ ବାଁ ପଟ ଘର ସଫା ହେଇଯିବ। ଡାହାଣ ପଟେ ଯେତିକି ଦୋକାନ ଘର ଅଛି ତାଙ୍କ ପାଇଁ ଗୋଟେ ନକ୍ସା ପ୍ରସ୍ତୁତ ହେଇଛି। ପୂର୍ବତନ ତହସିଲଦାର ଥିଲାବେଳେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରୁଥିଲୁ 3 ମାଲାର ଘର, ସେ ମଧ୍ୟ ଇଲେକ୍ସନ୍ ପରେ ପରେ ସେ କାମ ଆରମ୍ଭ ହେଇଯିବ। ସେଟା ଉଚ୍ଛେଦ ହେଲା ପରେ ଆପଣ ଦେଖିବେ ଗୋଟେ ଡବଲ ରୋଡ଼ ମେନ୍ ରୋଡ଼ ସେପଟେ ଯିବ, ଗୋଟେ ମେନ୍ ଡବଲ ରୋଡ଼ ଯିବ ସେପଟେ, ଯେଉଁଥିପାଇଁ ଆମର ଆମ୍ବୁଲାନ୍ସ ଆଉ ଏସବୁ ଜିନିଷ ଯିବା ପାଇଁ କିଛି ଅସୁବିଧା ହେବ ନାହିଁ। ଏବଂ ଗୋଟେ ଡ୍ରେନେଜ୍ ପ୍ୟାକେଜ୍ ମଧ୍ୟ ଆସୁଛି, ଯେଉଁ ଡ୍ରେନେଜ୍ ପ୍ୟାକେଜ୍ ଅଧା ପନ୍ତରିଆ ହେଇକି ଅଛି। ଆମର ବଜାର ସବୁଯାକ ପାଣି ଯାଇ ପହଞ୍ଚୁଛି କେଉଁଠି, ସ୍କୁଲ ପାଖରେ ଯେଉଁ ଅଛି ପୋଖରୀଟି, କିନ୍ତୁ ସେଠି ଆମେ ଆଉ ଗୋଟେ କଲଭର୍ଟ ତିଆରି କରିସାରିଛୁ। ବିବି ହାଇସ୍କୁଲର ପାଚେରୀ କଡ଼ ଦେଇକି ସେ ପାଣି ସବୁଯାକ ବାଲିଆ ନଈରେ ପକାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁ ଦୁଇଟି ସବୁଠାରୁ ବଡ଼ ବାଧକ ଥିଲା। ଏବଂ ମେଲଣ ପଡ଼ିଆରେ ଯେତିକି ପରିବା ଦୋକାନୀ ଅଛନ୍ତି ତାଙ୍କ ପାଇଁ ଗୋଟେ ଭଣ୍ଡୁଆ ପୋଲ ସେପଟେ ଗୋଟେ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା କରାଯାଉଛି। ଯେହେତୁ ସେଠି ପରିବା ବିକ୍ରି କରୁଛନ୍ତି, ସେ ଏରିଆଟା ଅତ୍ୟନ୍ତ ଅପରିଷ୍କାର ହେଇଯାଇଛି, ତେଣୁ ସେମାନେ ମଧ୍ୟ ସେଠୁ ଉଠିଯିବେ। ତେଣୁ ଏସବୁ କରିବା ପଛରେ ଉଦ୍ଦେଶ୍ୟ ରହୁଛି କେମିତି ଗୋଟେ ସୁନ୍ଦର କୁଜଙ୍ଗଟା, କୁଜଙ୍ଗ ଅଞ୍ଚଳକୁ କେମିତି ସୁନ୍ଦର ଭାବେ ଗଢ଼ି ତୋଳିବା, ସେ ହେଲା କଥା, ହେଇଛି କଥା। ଗୋଟେ ସୁନ୍ଦର ପାର୍କ ମଧ୍ୟ ଆଗକୁ ଆଗାମୀ ଦିନରେ ଆସୁଛି, 40 ଲକ୍ଷ ଟଙ୍କା ପଇସା ଅଲରେଡ଼ି ଅଛି, କିନ୍ତୁ ସେଠି ବର୍ତ୍ତମାନ ତହସିଲଦାର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଡିମାର୍କେସନ୍ ଦେଇନାହାନ୍ତି। ଯେଉଁଦିନ ଡିମାର୍କେସନ୍ ଦେବେ ସେ କାମ ଆରମ୍ଭ ମଧ୍ୟ ହେଇଯିବ।
କୁଜଙ୍ଗ ଏନ୍ଏସି ଘୋଷଣାରୁ ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିବାରୁ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ 12 ଘଣ୍ଟିଆ କୁଜଙ୍ଗ ବଜାର ବନ୍ଦ ରଖିବା ସହିତ ସରକାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆମେ 15 ଦିନ ହେଲା ଦାବି କରି ଆସିଥିଲୁ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଉ। କୁଜଙ୍ଗ ମଧ୍ୟ ବନ୍ଦ ଡାକରା ଦେଇଥିଲୁ। 7ଟି କୋର୍ଟ ଆଉ ଅନ୍ୟାନ୍ୟ ବ୍ୟବସାୟିକ ସଂଗଠନ ମଧ୍ୟ ବନ୍ଦ ହୋଇଯାଇଥିଲା। ଗତ 2 ଦିନ ତଳେ ଯାଞ୍ଚ କମିଟି ରାଜ୍ୟ ସରକାର ପଠାଇଥିଲେ, ଯାଞ୍ଚ ମଧ୍ୟ ହୋଇଥିଲା। କୁଜଙ୍ଗର ପପୁଲେସନ୍, କୁଜଙ୍ଗର ଯେଉଁ ରୋଜଗାର, ଏସବୁ ସଠିକ୍ ଥିଲା। ଆଉ ଆଜି ସକାଳୁ ଯେଉଁ ଅଦ୍ଭୁତପୂର୍ବ ସଫଳତା ମିଳିଛି କୁଜଙ୍ଗକୁ ଏବଂ ଘୋଷଣା ହେଲା କୁଜଙ୍ଗ ଏନ୍ଏସି ମାନ୍ୟତା ପାଇଲା, ଆଜି ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ସେଥିପାଇଁ ସମସ୍ତ କୁଜଙ୍ଗବାସୀ ଆଜି ଆନନ୍ଦରେ ଫାଟି ପଡ଼ୁଛନ୍ତି, ଖୁସିରେ ଫାଟି ପଡ଼ୁଛନ୍ତି। ସମସ୍ତ ଶ୍ରେୟ ଧନ୍ୟବାଦ ଦେଉଛୁ କୁଜଙ୍ଗବାସୀଙ୍କ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ, ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କୁ।
ମୋତେ ବହୁତ ଆନନ୍ଦିତ ଲାଗୁଛି। ମୋ ଘର ସମାହଳ, ମାତ୍ର ଗୋଟାଏ ପୋଲର ଡିଷ୍ଟାନ୍ସ। ମୁଁ କୁଜଙ୍ଗ ପଞ୍ଚାୟତ ସାଙ୍ଗରେ ସବୁବେଳେ, ସବୁ ସମୟରେ ଏବଂ ସବୁ ସମୟରେ ହିଁ ଅଛି କୁଜଙ୍ଗ ପଞ୍ଚାୟତରେ। ଏବଂ ଆଜି ଯେଉଁ ଏନ୍ଏସି ମାନ୍ୟତା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର 5Tର ଅଧ୍ୟକ୍ଷ ଯିଏ ଅଛନ୍ତି ଭି.କେ. ପାଣ୍ଡିଆନଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ବିଧାୟକ ସମ୍ବିତ ରାଉତରାୟଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ କୁଜଙ୍ଗ ଅଞ୍ଚଳର ଯିଏ ସଂଗଠିତ କରିଥିଲେ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଯାହା ହଉ ରଘୁନାଥ ସାହୁ ଆଜି କୁଜଙ୍ଗକୁ ଗୋଟେ ଏନ୍ଏସିର ମାନ୍ୟତା ଦେଇଛନ୍ତି।
ମୋ ବଡ଼ ଭାଇ ହିସାବରେ ମୁଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି ଏବଂ କୁଜଙ୍ଗର ସମସ୍ତ ବ୍ୟବସାୟୀ ସଂଘ, ଓକିଲ ସଂଘ ଏବଂ ସମସ୍ତ ପ୍ରଶାସନିକ ସଂଘକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
କୁଜଙ୍ଗରେ ରାଜ୍ୟ ସରକାରଙ୍କର ବହୁ କାର୍ଯ୍ୟାଳୟ ଥିବାବେଳେ 10ରୁ ଅଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବୃହତ୍ ବଜାର ରହିଛି। ଏହି ସମସ୍ତ ଭିତ୍ତିଭୂମି ଥିବାରୁ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବାକୁ ପ୍ରୟାସ ଜାରି ରହିଥିଲା। ପ୍ରୟାସ ଆଜି ସଫଳ ହୋଇଥିବାରୁ କୁଜଙ୍ଗ ଅଞ୍ଚଳରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଏଥିପାଇଁ କୁଜଙ୍ଗ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ସମ୍ବିତ ରାଉତରାୟଙ୍କୁ ଶ୍ରେୟ ଦେଇଛନ୍ତି। ପାରାଦୀପରୁ ଚକ୍ରବର୍ତ୍ତୀ ହୋତାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.